ଜଣା ନାହିଁ ପୂଜା ମନ ଭିତରେ ଏବେ କ'ଣ ଚାଲିଥିବ।
ତା ଜୀବନରେ ତ ଏବେ ଭୂମିକମ୍ପ ଆରମ୍ଭ ହେଇସାରିବଣି। କେତେ ସୁନ୍ଦର ଝିଅ ସିଏ, ହସିବା ଖେଳିବା ବୟସରେ ଦୁର୍ଭାଗ୍ୟ ତାକୁ ଆଣିକି କୋଉ ଜାଗାରେ ପକେଇଥିଲା। ଏସବୁ ଦେଖିକି ବହୁତ କଷ୍ଟ ଲାଗୁଛି। ଶେଷରେ ସିଏ ବି ଆସି ଠିକ୍ ସେଇ ଜାଗାରେ ପହଞ୍ଚିଗଲା।
ହଁ ସାନମା, ମା ତାକୁ କେତେ ଅୟସ ଆରାମରେ ରଖିଥିଲେ, ଆଉ ସେଠି ଥିଲାବେଳେ ସେ କୁଟା ଖଣ୍ଡକୁ ଦିଖଣ୍ଡ ବି ମା କରିବାକୁ ଦଉନଥିଲେ। ମୋତେ ତ ଏବେ ଦେଖି ତାକୁ ବହୁତ ଖରାପ ଲାଗୁଛି। ସେମିତି ଗୋଟେ ପିଲା ଯିଏ ମୁହେଁ ମୁହେଁ ଜବାବ ଦେଇଦିଏ ଆଉ ଅନ୍ୟାୟ ଦେଖିକି ଆଦୌ ବି ସହିପାରେନି, ଏଠି ଶେଷରେ ତାକୁ ଅନ୍ୟ କାହା ପାଦରେ ଜୋତା ପିନ୍ଧିବାକୁ ପଡ଼ିଲା। ମୁଁ ବୁଝିପାରୁନି ତାକୁ କ'ଣ କହିକି ବୁଝେଇବି।
ଅର୍ଚୁ, ଟିକେ ଧୀରେ କହ, ତା ଆଡ଼କୁ ଅନେଇକି ଏମିତି କଥା ହନି। ଯଦି ସେ ଆମକୁ ଦେଖିଦେବ ତାହେଲେ ତାକୁ ବହୁତ ଖରାପ ଲାଗିବ।
ଭାଇ, ଭାଇ, ତମେ ପୁରା ପରିଷ୍କାର ପଗିଟା ପିନ୍ଧିକି ରାଜକୁମାର ଭଳିଆ ଦେଖାଯାଉଛ ଜାଣିଛ। ଆଉ ଭାଇ, କିଛି ନହେଲା ନାହିଁ, ମତେ ଗୋଟେ ଟୋପିଟେ ଭଲା ଦେଇଥାନ୍ତେ, ମୁଁ ପିନ୍ଧିଥାନ୍ତି, ଭଲ ଲାଗିନଥାନ୍ତା?
ଗାଡ଼ି ଚଲା, ସାମ୍ନା ଦେଖି।
ଚଲଉଛି।
ଉଦୟ।
ଭାଇ।
ଫୋନ୍ କାଟି ଦଉଛି।
ଫୋନ୍ କାଟି ଦଉଛନ୍ତି ଭାଇ? ମତେ ଯାହା ଲାଗୁଛି ପରିଷ୍କାର ଭାଉଜ ମାନେ ଝାନ୍ସୀ ଭୁଲଭାଲ ହଉଛି ଖାଲି ମ୍ୟାଡ଼ାମଙ୍କର କ'ଣ ଗୋଟେ ବୋଧେ କାମରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ କାଟିଦେଲେ, ନହେଲେ ସେ କାଟିବେନି। ତମ ଫୋନ୍ କାଟିବେ, ତାଙ୍କର ଏତେ ସାହସ କୋଉଠୁ ଆସିବ?
ଶୁଣ, ଆଉ ତ ଲଗଉଛି, କିନ୍ତୁ ଏଇଟା ଲାଷ୍ଟ ଟାଇମ୍।
ଆଉ ଥିବ, ଦେଖିବା କ'ଣ ହଉଛି।
କହି ଚାଲ।
ଝାନ୍ସୀ ରାଣୀ, ଆଜି ତ ଚମତ୍କାର ହେଇଗଲା। ମୋ ସ୍ୱପ୍ନରେ କେବେ ଭାବିନଥିଲି ମୋ ସାମ୍ନାରେ ତମେ ମୁଣ୍ଡ ନୁଆଇଁ ମୋ ପାଦ ତଳେ ତମେ ଜୋତା ପିନ୍ଧେଇବ। ଏମିତି ଖୁସି ମତେ ଆଗରୁ କେବେ ଲାଗିନଥିଲା, ଆଜି ଅଲଗା ପ୍ରକାର ହିଁ ଖୁସି ଲାଗିଲା। କ'ଣ କୁହନ୍ତି ତାକୁ, ଫିଲିଙ୍ଗସ୍, ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା ମୋ।
ଭାଇ, ଭାଉଜଙ୍କର ନାକ କଟିବେ ଭାଇ, ସେଟା ଫିଲିଙ୍ଗସ୍ ନୁହଁ, ଫିଲିଙ୍ଗସ୍।
ଆବେ, କ'ଣ ସେଇଟା? କ'ଣ?
ଫିଲିଙ୍ଗସ୍।
ହଁ, ବଢ଼ିଆ ଫିଲିଙ୍ଗସ୍ ଆସିଲା ମତେ। ସବାସ ଝାନ୍ସୀ ରାଣୀ, ସବାସ। ଏମିତି ଯଦି ତମକୁ ଖୁସିରେ ରହିବାର ଅଛି, ତାହେଲେ ତମର ସେ ଦାଦାଗିରି ଛାଡ଼ିକି ତମ ଅକାତକୁ ଆସ, ହେଲା? ବହୁତ ଖୁସିରେ ରହିବ ତମେ।
ଆଚ୍ଛା, ଔକାତ କାହାର କ'ଣ ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିବ। ଜଣେ ତମକୁ ଜୋତା ପିନ୍ଧେଇଦେଲା ବୋଲି ତମ ମନରେ ଖୁବ୍ ଗର୍ବ ଆସିଯାଉଛି ନା? ତମର ଏହି ଅହଙ୍କାର, ଏହି ଗର୍ବ ମୁଁ ଖୁବ୍ ଶୀଘ୍ର ବାହାର କରୁଛି। ଖୁବ୍ ଶୀଘ୍ର ତମେ ତମ ନିଜ ଔକାତ ଦେଖିବ।
ଉଦୟ, କଣ କରିବ ତମେ? ହଁ, କଣ କରିବ?
ମୋ ମୁଣ୍ଡ ଉପରେ ନାଚିବ। ଆରେ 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 ଆରେ, ମୁଣ୍ଡରୁ ମନେ ପଡ଼ିଲା, ମୋ ମୁଣ୍ଡ ଉପରେ ଯୋଉ ଥଣ୍ଡା ପାଣି ପକେଇ ତମେ ଯୋଉ କାରନାମା କରୁଛ ନା, ତା ଋଣ ତ ମତେ ସୁଝିବାର ଅଛି। ମତେ କଣ ଇଚ୍ଛା ହଉଛି କହିଲ, ତମକୁ ଗୋଟେ ଭଲ ଡାକ୍ତର ପାଖକୁ ନେଇକି ତମ ମୁଣ୍ଡର ସ୍କ୍ରୁଟା ଟାଇଟ୍ କରିଦବା, ତାହେଲେ ଯାଇକି ଭାରି ମଜା ଲାଗିବ।
ମୁଣ୍ଡ
ଭାଇ ଭାଇ, ଭାଙ୍ଗିଯିବ ଭାଇ, କଣ ବାଡ଼ଉଛ ଜୋରେ?
ଚଲା ଗାଡି ଚଲା।
ଭାଇ ଭାଇ, ତମେ ଗାଡ଼ି ଚଲେଇଲା ବାଡ଼ା ବାଡ଼ି କରିବନି, ମୁଁ ପିଟି ଦେବି ନହେଲେ କୋଉଠି। ଏଇ ଦେଖିଲ ପୁଣି।
ଫୋନ୍ କାଟିଦେଲେ। ଏସବୁ ନା, ଏସବୁ କେବଳ ତାଙ୍କ ପୁରୁଷପଣିଆ ଅହଙ୍କାର। ଏଇ ଅହଙ୍କାର ତାଙ୍କର ମୁଁ ବହୁତ ଶୀଘ୍ର ଛଡ଼େଇଦେବି। ତମେ ଖାଲି ୱେଟ୍ କର ଡେଭିଲ୍, ଖାଲି ୱେଟ୍ କର। ତମ ଉପରେ ଦୟା ଦେଖି ନା ମୁଁ କିଛି ବି କରୁନଥିଲି। ମୋତେ ଲାଗୁଛି ଏବେ ମୋତେ ମୋର ଅସଲ ରୂପ ଦେଖେଇବାକୁ ପଡ଼ିବ। ତାଙ୍କୁ କହିକି କିଛି ଲାଭ ବି ନାହିଁ। ତାଙ୍କର କିଛି ଭୁଲ ନାହିଁ, ଭୁଲ ତାଙ୍କ ପରିବେଶର। ଯେଉଁ ପରିବେଶରେ ସେ ବଡ଼ ହେଇଛନ୍ତି, ତାଙ୍କ ପରିବେଶ ହିଁ ତାଙ୍କୁ ସବୁ ଶିଖେଇଛି। ନା, ଏବେ ଏତେ ଜଲ୍ଦି ରିଆକ୍ଟ କରିକି ନା ମୋତେ କାମ ବିଗାଡ଼ିବାର ନାହିଁ। ଓଲଟା ଏଇ ସିଚୁଏସନରେ ଟିକେ ଭାବିଚିନ୍ତି କାମ କରିବାର ଅଛି, ତାହେଲେ ଯାଇକି ବାଜି ମୋ ହାତରେ ଆସିବ।
ଓହୋ ସନି, ଆମେ ଏତେ ବଡ଼ ଭୁଲ କେମିତି କରିଦେଲେ ରେ?
କ'ଣ ହେଲା?
ଅର୍ଚୁ ପାଇଁ ହାର ତ ସଜାଡ଼ିଲି, କିନ୍ତୁ ତା ଶାଢ଼ୀ ଏପର୍ଯ୍ୟନ୍ତ ରଖିନି।
ଆଣ୍ଟି, ମୋର ତ ଏ ବାବଦରେ ବିଲକୁଲ ବି ଆଇଡ଼ିଆ ନାହିଁ, ନହେଲେ ତ ମୁଁ ଆପଣଙ୍କୁ କହିପାରିଥାନ୍ତି ଶାଢ଼ୀ ରହିବ କି ନାହିଁ।
ଆରେ ନାଇଁ ସନି, ସବୁ ଭୁଲ ମୋର। ଅର୍ଚୁ ଏ ଘରକୁ ଆସିବ ବୋଲି ନା ଖୁସିରେ ମୁଁ ସବୁ କଥା ଭୁଲିଗଲିଣି।
ଆଣ୍ଟି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ପୁରା ଏବେ ଏବେ ମାର୍କେଟକୁ ଯାଉଛି ମିଠା ଆଣିବା ପାଇଁ। ଆପଣ ଯଦି କହିବେ, ଆସିଲା ବେଳକୁ ମୁଁ ଅର୍ଚୁ ପାଇଁ ଗୋଟେ ବଢ଼ିଆ ଶାଢ଼ୀଟେ ନେଇକି ଚାଲି ଆସିବି।
ହଁ ଯେ ସନି, କିନ୍ତୁ ତତେ କେମିତି ଜଣା ଝିଅମାନଙ୍କୁ କୋଉଟା ପସନ୍ଦ ଆସିବ ନ ଆସିବ? ତୁ ଭଲ ଭାବରେ ଶାଢ଼ୀ କିଣିପାରିବୁ?
ଆଣ୍ଟି, ଆପଣ ବୋଧେ ଜାଣିନାହାନ୍ତି, ଝିଅ ପିଲାଙ୍କର ଡ୍ରେସ୍ ଆଉ ଶାଢ଼ୀ ବାବଦରେ ମୋର ଯେତିକି ନଲେଜ ଅଛି ସେମାନଙ୍କର ନଥିବ। ଆରେ, ପୂଜା ବାହାଘରକୁ ଯେତିକି ଡ୍ରେସ୍ କିଣା ହେଇଥିଲା ସବୁରା ମୁଁ ଚଏସ୍ କରିଥିଲି। ଆପଣ କାହିଁ ଟେନସନ୍ ନେଉଛନ୍ତି କହିଲେ? ଅର୍ଚ୍ଚନା ପାଇଁ ଗୋଟେ ବଢ଼ିଆ ଶାଢ଼ୀଟେ ନେଇକି ଆସିବି। ମୁଁ ଏଇ ଗଲି ଆଉ ଆସିଲି।
ଜ୍ୟୋତିକା, ମହଲ ଭିତରେ ନୂଆବୋହୂ ଯେମିତି ତାର ସବୁ କର୍ତ୍ତବ୍ୟକୁ ଠିକ୍ ଠିକ୍ କରିଚାଲିଛି, ତାକୁ ଦେଖିକି ତମେ ଖୁସି ହଉନ?
ହଁ, ଖୁସି ତ ଲାଗୁଛି, କିନ୍ତୁ ଆଶ୍ଚର୍ଯ୍ୟ ବି ଲାଗୁଛି।
ମାନେ?
ମାନେ ସିଏ ଆଜିକାଲିର ଝିଅ, ଏ ପ୍ରଥା ପରମ୍ପରାକୁ ସେ ବିଲକୁଲ ବି ମାନେନି। ମୁଁ ବିଶ୍ୱାସ କରିପାରୁନି ସେ ପାଦରେ ସିଏ ଜୋତା ପିନ୍ଧେଇଲା କେମିତି।
ଅବଶ୍ୟ ତମେ ଯାହା କହୁଛ କିଛି ଭୁଲ କହୁନ, କାରଣ ପୂଜା ଯେଉଁ ଭଳିଆ ଝିଅ, ସେ ଏତେ ଶୀଘ୍ର ଶିବା ପାଦରେ ଜୋତା ପିନ୍ଧିବା ପାଇଁ ରାଜି ହେଇଗଲା, ସେଇଟା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ସେ ସେଭଳି ଧରଣର ଝିଅ ବି ନୁହେଁ। ତାକୁ ଯେଉଁଟା ପସନ୍ଦ ନ ଆସିବ, ସେ ମୁହେଁ ମୁହେଁ ବିରୋଧ କରିବାର ସେ ଯେଉଁ ପ୍ରକୃତି ସେ ତା ମା ରାଧିକା ଆଉ ତା ବଡ଼ ମା ଲୋପାଠୁ ନେଇକି ଆସିଛି। ତାପରେ ବି କିଛି ନ କହି ଚୁପଚାପ ଶିବା ପାଦରେ ଜୋତା ପିନ୍ଧେଇ ଦେବା ପଛରେ ମୋତେ ଲାଗୁଛି ତାର କିଛି ଉଦ୍ଦେଶ୍ୟ ଅଛି। କିନ୍ତୁ ଜ୍ୟୋତିକା, ତମେ ଶୁଣି ରଖ, ତାର ସେ ଉଦ୍ଦେଶ୍ୟକୁ ମୁଁ କେବେ ବି ପୁରା ହେବାକୁ ଦେବିନି। ତାର ସବୁ ଜିଦ୍ଦି, ସବୁ ଉଦ୍ଦେଶ୍ୟ ମହଲ ଭିତରେ ମୋରି ପାଦ ତଳେ ଚାପି ହେଇ ରହିଯିବ। ଶେଷ ସେ ଗୋଟେ ପୋଷା ବିଲେଇ ଭଳିଆ ଏ ମହଲ ଭିତରେ ମିଉ ମିଉ ବୁଲୁଥିବ। ତା ପାଖରେ ଅନ୍ୟ କୌଣସି ରାସ୍ତା ରହିବନି।
ତାଠୁ ତ ବେଶୀ ଭଲ ହେଇଥାନ୍ତା ପୂଜା ଏ ମହଲ ଭିତରକୁ ଆସିନଥାନ୍ତା ହେଲେ, ଆଉ ତାକୁ ନେଇକି ଏତେ ଗୁଡ଼େ ଇସ୍ୟୁ ହେଇନଥାନ୍ତା, ଆଉ ଆମମାନଙ୍କୁ ସବୁବେଳେ ଏତେ ଟେନସନ୍ ଭିତରେ ରହିବାକୁ ପଡ଼ିନଥାନ୍ତା। ମୁଁ ତ କହୁଛି ଆସୁ ହିଁ ଏ ମହଲ ପାଇଁ ଯୋଗ୍ୟ ନୂଆ ବୋହୂ ଥିଲା।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ମୋ ନିଷ୍ପତ୍ତି ଭୁଲ? ପୂଜାକୁ ଏ ଘର ନୂଆ ବୋହୂ ଆଣି ମୁଁ ଭୁଲ କରିଛି?
ନା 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 ନା, ସେ କଥା ନୁହଁ, ମୁଁ ସେମିତି କହିବାକୁ ଚାହୁଁନି। ମୁଁ ତ ଆସୁର ବ୍ୟବହାର ପାଇଁ କହୁଛି। ପୂଜା ଏ ଘରକୁ ଆସିଲା ପରଠୁ ଆସୁ ପୁରା ବିଗିଡ଼ି ଗଲାଣି।
ଆସୁକୁ କେବଳ ତମେ ବୁଝେଇ ପାରିବ ଜ୍ୟୋତିକା। ତା ପାଇଁ ଗୋଟେ ଭଲ ଆଉ ପସନ୍ଦଯୋଗ୍ୟ ପିଲା ଦେଖ, ଖୁବ୍ ଶୀଘ୍ର ତାର ବାହାଘର ସାରିଦେବା।
ମୋ ବାହାଘର କେବଳ ଅକ୍ଷୟଙ୍କ ସହିତ ହିଁ ହବ ବାବା, ଆଉ ତା ପାଇଁ ପରିଣାମ ଯାହା ବି ହଉ, I don't care.
ପୂଜା, ମନର କଷ୍ଟକୁ ଲୁଚେଇ ରଖିଲେ ସେଇଟା କମିଯାଏନି, ବରଂ ମା କହିଥିଲେ ମନର କଷ୍ଟକୁ ଯଦି ଆମେ ଆଉ କାହା ସହ ସେୟାର କରିଦେବା ତାହେଲେ ମନରେ ଥିବା ବୋଝଟା କମିଯାଏ। ପୂଜା, ମନେ ଅଛି ନା ତୋର?
ତମେମାନେ ମୋତେ ଏମିତି କାହିଁ ଚାହିଁଛ?
ପୂଜା, ଏ ମହଲରେ ତୁ ମତେ ମାନ ସମ୍ମାନ ଦେବାକୁ ଚେଷ୍ଟା କରୁଛୁ, ହେଲେ ତୁ ନିଜେ ଆସିକି କୋଉ ଅବସ୍ଥାରେ ପହଞ୍ଚିଲୁଣୁ ଏକଥା ଟିକେ ଭାବି ପାରୁଛୁ? ହଁ, ମୋର ତ ସାରା ଜୀବନ ଜମିଦାର ବାବୁଙ୍କୁ ଜୋତା ପିନ୍ଧେଇ ପିନ୍ଧେଇ କଟିଗଲା। ଏବେ ତୁ ବି ସେୟା କଲୁ। ନାଇଁ ପୂଜା, ମୁଁ ଏକଥା ଆଦୌ ଦେଖିପାରିବିନି।
ପୂଜା, ଏସବୁ ତ ଆମେ ନାଚାର ଭାବେ ଆଦରି ନେଲୁ, କାହିଁକି ନା ଆମ ପାଖରେ କୌଣସି ଉପାୟ ନଥିଲା।
କିନ୍ତୁ ତୁ ତ ଆଜିକାଲିକାର ଝିଅ ନା ପୂଜା, ତୁ କେମିତି କାହା ପାଦରେ ଜୋତା ପିନ୍ଧିବା ପରମ୍ପରାକୁ ଗ୍ରହଣ କରିନେଲୁ? ତୁ ତ ନିଜେ ହିଁ କହୁଥିଲୁ ନା, ନାରୀର ସ୍ଥାନ ପୁରୁଷର ପାଦ ତଳେ ନୁହଁ, ନାରୀର ସ୍ଥାନ ପୁରୁଷଠୁ ବହୁତ ଉପରେ ଥାଏ। ଶେଷରେ ତୁ ବି।
କାହିଁକି ପୂଜା, କାହିଁକି ତୁ ସେ ଜ୍ୟୋତିକା ଜେଜେମାଙ୍କ ଆଗରେ ବିରୋଧ କଲୁନି? କାହିଁକି ତୁ ମୁହଁ ଖୋଲିଲୁନି? ଅନ୍ୟ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତୁ ତାକୁ ଠିକ୍ କରିବା ପାଇଁ ତୁ ଏ ମହଲରେ ରହିଲୁ, ଆଉ ତାର ମୂଲ୍ୟ ତୋତେ କ'ଣ ମିଳିଲା? ଯେତେବେଳେ ମା ଏ ବିଷୟରେ ଜାଣିବେ, ଭାବିଲୁ ମାଙ୍କୁ କେତେ କଷ୍ଟ ହେବ।
ମୁଁ ତମମାନଙ୍କ କଥା ବୁଝିପାରୁଛି। ମୋତେ ତ ବହୁତ ଖୁସି ଲାଗୁଛି ଯେ ତମମାନେ ସମସ୍ତେ ମୋ ସାଙ୍ଗରେ ଅଛ। ଆଟଲିଷ୍ଟ ଏଇ ବାହାନାରେ ମୁଁ ଜାଣି ତ ପାରିଲି ଯେ ଆମେ ସମସ୍ତେ ଏକ।
ହଁ, ଆମେମାନେ ସମସ୍ତେ ଏକ, ଏ କଥା ସତ। କିନ୍ତୁ ଆମେମାନେ କେହି ବି ତୋତେ ସାହାଯ୍ୟ କରିପାରିବୁନି ପୂଜା। ଯାହା ବି କରିବା ପାଇଁ ପଡ଼ିବ ତୋତେ ଏକୁଟିଆ ନିଜେ ହିଁ କରିବା ପାଇଁ ପଡ଼ିବ। ଅବଶ୍ୟ ଆମେମାନେ ତ ସାଙ୍ଗରେ ରହିବୁ ନିଶ୍ଚୟ।
ତମମାନେ ସମସ୍ତେ ମୋ ସାଙ୍ଗରେ ଅଛ ନା, ବାସ୍ ମୋ ପାଇଁ ସେତିକି ଇନଫ୍ ନୂଆ ବଡ଼ ମା। ଆଉ ଏଇଟା ତ କେବଳ ଆରମ୍ଭ। ତମମାନେ ସମସ୍ତେ ତ ଶୁଣିଥିବ ନା ଯେ ଲମ୍ବା ଡିଆଁ ମାରିବାକୁ ହେଲେ କିଛି ପାଦ ପଛକୁ ହଟିବାକୁ ପଡ଼େ। ମୁଁ ଠିକ୍ ସେଇଆ ହିଁ କରୁଛି। ଆଗକୁ ତ ବହୁତ କିଛି ହେବାକୁ ବାକି ଅଛି, ଆଉ ସେ ସବୁ କ'ଣ ଏକଥା ଖୁବ୍ ଶୀଘ୍ର ସମସ୍ତେ ଜାଣିବେ।
ଜେଜେ ଠାକୁର, ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ନେଇକି ଦି ଭାଇଙ୍କ ଭିତରେ ଝଗଡ଼ା ଚାଲିଥିଲା, ତ ପଞ୍ଚାୟତ ନିଷ୍ପତ୍ତି ପରେ ସେପଟୁ କଲ୍ ଆସିଥିଲା। ନିଷ୍ପତ୍ତିକୁ ନେଇକି ସେଇ ଦି ଭାଇ ବହୁତ ଖୁସି ଅଛନ୍ତି, ଆଉ ସେମାନେ ଚାହୁଁଛନ୍ତି ସେ 100 ଏକର ଜମି ଆମ ନାଁରେ କରିଦେବାକୁ।
ସାବାସ ଶିବା, ସାବାସ, ତୁ ବହୁତ ବଢ଼ିଆ ଭାବରେ କଳି ତୁଟେଇ ପାରୁଛୁ। ଆଁ, ପଞ୍ଚାୟତରେ ତୋର ପ୍ରଥମ ଦିନରେ ତୁ ବହୁତ ବଡ଼ ସଫଳତା ପାଇଛୁ, ତୋ ପାଇଁ ମୁଁ ଗର୍ବ କରୁଛି। ଏବେ କହ, ୟା ପର କାମ ତୁ କ'ଣ କରିବୁ?
ଜେଜେ ଠାକୁର, ମୁଁ କ'ଣ ଭାବୁଥିଲି କି ସେ 100 ଏକର ଜମି ଉପରେ ଆମେ ବଳିୟାର ସିଂ ପରିବାର ନାଁରେ ଗୋଟେ ଟ୍ରଷ୍ଟ ବନେଇବା, ଯୋଉଥିରେ କି
ଗରିବ ଆଉ ଶ୍ରମିକ ଶ୍ରେଣୀ ଲୋକମାନଙ୍କୁ ଲାଭ ହେବ।
ହଁ ହଁ ହଁ।
ନା, କାମ ଏମିତି ହେବା ଦରକାର ଯୋଉଥିରେ ଲକ୍ଷ୍ମୀ ଘରକୁ ଆସିବେ ଶିବା, ବାହାରକୁ ନୁହେଁ।
ଜେଜେ ଠାକୁର, ଏଥିରେ ତ ଲକ୍ଷ୍ମୀ ଆମ ଘରକୁ ହିଁ ଆସିବେ।
କେମିତି?
କେମିତି ନା, ଦେଖନ୍ତୁ ଜେଜେ ଠାକୁର, ଯଦି ଗରିବ ଆଉ ଶ୍ରମିକ ଶ୍ରେଣୀର ଲୋକମାନେ ଲାଭବାନ ହେବେ ତାହେଲେ ସେମାନେ ଖୁସି ହେବେ, ଆଉ ସେମାନେ ଖୁସି ହେଲେ ଯେତେ ପରିଶ୍ରମ କରୁଥିଲେ ତାଠୁ 2 ଗୁଣ ଅଧିକ ଖଟିବେ ସେମାନେ, ଆଉ ସେମାନେ 2 ଗୁଣ ଅଧିକ ଖଟିଲେ ଲାଭ ଆମକୁ ହିଁ ହେବ ନା, କାରଣ ଅଧିକ ଖଟଣି ମାନେ ପ୍ରଡକ୍ସନ୍ ଅଧିକ, ଆଉ ପ୍ରଡକ୍ସନ୍ ଅଧିକ ମାନେ ଅଟୋମେଟିକଲି ଆମରି ଲାଭ ହେବ।
ଶିବା, ଗୋଟେ ଏ ବିଷୟରେ ଭଲ ଭାବରେ ଚିନ୍ତା କର, ଦରକାର ପଡ଼ିଲେ ମୋ ସହିତ ଆଲୋଚନା କର, ହେଲା?
ଆଜ୍ଞା।
ଜମିଦାର ବାବୁ।
ବାପା, ଇଏ ହେଉଛନ୍ତି ଶାନ୍ତି ଦେବୀ, ଆଉ ଇଏ ହେଉଛି ସନି, ପୂଜାର କଲେଜ ସାଙ୍ଗ। ଆଉ ଇଏ ହେଉଛନ୍ତି ଅକ୍ଷୟ, ଶାନ୍ତି ଦେବୀଙ୍କ ପୁଅ। ଯାହାର ଆମ ଅର୍ଚୁ ସହିତ ନିର୍ବନ୍ଧ ସରିଯାଇଛି।
ଝିଅ ଆମର ନୂଆବୋହୂ।